ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, ଆଜି ସନୁକୁ ଆଡ଼ମିସନ୍ କରାଗଲା। ସେ ଗୁରୁବାର ଦିନଠୁ ହଷ୍ଟେଲ ପଳେଇବ। ଗୁରୁବାର ଦିନଠୁ ସେ କ୍ଲାସ୍ ଆରମ୍ଭ କରିବ, ସେଇ ଦିନଠୁ ସେ ହଷ୍ଟେଲରେ ରହିବ। ମଙ୍ଗଳବାର ମାନେ କାଲି ଯିବା କଥା, ତ ବାପା ମନା କଲେ ଯେ ସେ କାଲି ଯିବନି, ବୁଧବାର ଦିନଟା ଯିବ। ଗୁରୁବାର ଦିନଠୁ ସେ ଯାଇକି କ୍ଲାସ୍ କରିବ। ବୁଧବାର ନୁହେଁ, ବୁଧବାର ରାତି ଯିବ, ଗୁରୁବାର ଦିନଠୁ କ୍ଲାସ୍ କରିବ, ନଚେତ୍ ଗୁରୁବାର ଦିନ ସେ ସକାଳୁ ହିଁ ଯିବ। ତ ଆଜି ଆମେ ଯାଇଥିଲେ, ତାକୁ ଆଡ଼ମିସନ୍ କରିକି ଆସିଲେ। ଗୋଟେ ବେଳେ ଆସିକି ପହଞ୍ଚିଲେ। ତ ସେତେବେଳେ ଆସିଲା ପରେ ଆଉ ଜମା ବି ଭଲ ଲାଗିଲାନି, ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିଲିନି। ତ ଏଇନା 5ଟା ବାଜିଲାଣି, ଏଇନା ବ୍ଲଗ୍ ଆରମ୍ଭ କରୁଛୁ। ଆଉ ଏଇନା ଟିକେ ଆମେ ମାର୍କେଟ ଯିବା, ସୋନୁର ସବୁ ଜିନିଷ କିଣା ହେବ, ତାର ଯାହା ଯାହା ନେବ, ତାର ଟ୍ରଙ୍କ, ବାଲ୍ଟି, ମଗ୍ ଆଉ ଖାତା ଫାତା ସବୁ କିଣା ହେବ। ତ ସେଇଟା କିଣିବା ପାଇଁ ଆମେ ମାର୍କେଟ ଯିବା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତୁ ଯିବୁ ନା ସନୁ? ଯିବୁ?
ସେଇ ଖୁସିରେ ହାତ ବି ଛିଡ଼ିଗଲା।
ଭଲ ହେଇଛି, ସବୁବେଳେ ଯାଇକି ସେ ଛାତ ଉପରେ କାରବାର କରିବା। କେତେ ଦିନ? ଆଉ 2ଟା ଦିନ। ଆଜି କାଲି ମଙ୍ଗଳବାର, ବୁଧବାର, ଗୁରୁବାର ଦିନ ସକାଳୁ ପଳେଇବୁ, ନହେଲେ ବୁଧବାର ସନ୍ଧ୍ୟାବେଳକୁ ତ ଯିବୁ। ଆଉ ତୁ କେନ ଯିବୁ? ବେକାର ଯାନି, ମୁଁ ଯାଇକି କିଣିକୁଣାକି ନେଇ ଆସିବି।
କଣ ମୋ ପସନ୍ଦ ଆଣିବି?
ଟ୍ରଙ୍କ ଆଣିବୁ କି ସେ ପସନ୍ଦ ତ ପସନ୍ଦ। ତ ବାପା ତ ସନ୍ଧ୍ୟାବେଳେ କହିଛନ୍ତି ଖାତା ଫାତା ନେଇ ଆସିବେ, ମୁଁ ଖାଲି ଯିମି ଟ୍ରଙ୍କ, ବାଲ୍ଟି, ମଗ ଆଉ ତୋର ଯାହା ବ୍ରସ୍, କଲଗେଟ୍, ପାନିଆ ଫାନିଆ ଏଗୁଡ଼ା ସବୁ ଆସିବ, ଆଉ ସେଇଗୁଡ଼ା। ଆଉ ହଉ ଫ୍ରେଣ୍ଡ, ମୁଁ ଯାଏ ବାହାରେ, ମାର୍କେଟରେ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଜଲ୍ଦି ବାହାର।
ସରିଲା। ଛାନିଆ ମାନିଆ, ମୁଁ ବି ମାର୍କେଟରୁ ଦୁଇଥର ଚାଲିକି ଗଲା ବେଳକୁ ଆସିଲା ବେଳକୁ ଯାହା ଲାଗିଲା। ହଁ, ତୋର କିସ ବାହାରିବୁ, କିସ ଇଏ କରିବୁ। ମୁଁ ଆସିଲେ ଫ୍ରେଣ୍ଡ ଆପଣମାନଙ୍କୁ ଦେଖିବି ସନୁ ପାଇଁ ସବୁ କିଛି ମାର୍କେଟରୁ କିଣିଛି। ଏଇନା ଆମେ ଗୋଟେ ବ୍ରତ ଘରିଆ ଯାଉଛେ, ତ ଦୁଇଥର ମାର୍କେଟ ଯାଇକି ଆସିଲା ବେଳକୁ ମୋର ଧଙ୍କ ବାହାରି ପଡ଼ିଲାଣି। ତ କିସ ରେଡ଼ି ହବୁ, କିସ ଯିବୁ? ଠିକ୍ ଅଛି, ମୁଁ ଚୁଡ଼ି ମୁଡ଼ି ବି କିଛି ଚେଞ୍ଜ କରିବି।
ପିନ୍ଧିବା କଥା ପିନ୍ଧ, ଅଟୋ ଆସିତେ ଲେଟ୍ ଅଛି।
ହଁ?
ହଁ।
ଆସିନି?
ନା।
ମୋ ମୁଦି ଗୁଡ଼ାକ, ସେ ମୁଦି ଗୁଡ଼ା ସତରେ ଖୋଜୁନି, ପାଉନଥିଲି ମୁଦି ଗୁଡ଼ା ପାଇନି। ଓ ତରତର ମାନେ ମୋର ବାହାରିବି କି ମୋର ଝାଳ ବୋହିଗଲାଣି ଗରମରୁ। ମାନେ ମାର୍କେଟ ଦୁଇଥର ଗଲି ଯିବା ଆସିବା, ମାନେ ଥରେ ଗଲେ ସନୁର ଜିନିଷ ଆନତେ ଯେ ତା ପାଇଁ ଟ୍ରାଉଜର ଆଣିଲେ, ସେ ଟ୍ରାଉଜର ବି ସାନ ହେଲା, ପୁଣି ଘୁରେଇତେ ଗଲେ ଆଉଥରେ। ଆଉ ତା ବାପା ବି ନଥିଲେ, ତାଙ୍କୁ ଚାଲି ଚାଲି ମାର୍କେଟ ଦୁଇଥର ଯାଇକି ଆସିଲା ବେଳକୁ ପୁଣି ସିଆଡ଼ୁ ଆସିଲା ବେଳକୁ ଲେଟ୍ ହେଇଗଲାଣି। ବ୍ରତ ଘର ଆଜି ଗୋଟେ ଅଛି ନା, ତ ଯିବା, 8ଟା ବାଜିଗଲାଣି। ତ ଆସିକି ଜିନିଷପତ୍ର ସେଗୁଡ଼ା ପଡ଼ିଛି। ମୁଁ କହିଲି ଏଇନା ଆଉ ବ୍ଲଗ୍ କରିପାରିବିନି, ଭିଡ଼ିଓ କରିପାରିବିନି, ମୁଁ ବ୍ରତ ଘରୁ ଆସେ ଆପଣମାନଙ୍କୁ ସବୁ ଦେଖେଇବି। ସେଥିପାଇଁ ତରତର ସବୁ ବାହାରୁଥିଲେ, ସେଥିପାଇଁ ମୁଁ କହିପାରୁନଥିଲି କିଛି। ତ ଅଟୋ ଆସିତେ ଲେଟ୍ ଅଛି, ସେଥିପାଇଁ ମୁଁ ଧୀରେ ସୁସ୍ଥେ ଟିକେ ରେଡ଼ି ହେଉଛୁ। ତାପରେ ଆସିଲା ପରେ ବ୍ରତ ଘରୁ ଗୋଟେ ଗୋଟେ କରି ଜିନିଷ ଆପଣମାନଙ୍କୁ ସବୁ ଦେଖେଇବି, ସନୁ ପାଇଁ କ'ଣ ଆଣିଛି, ସେ ହଷ୍ଟେଲ ଯିବ, କ'ଣ କ'ଣ ସବୁ ନେଇକି ଯିବ। ଆଉ ଜିନିଷ ଆଉ ଯାହା ବାକି ଅଛି ପରେ ଧୀରେ ଧୀରେ କିଣା ହେବ। ତ ଫ୍ରେଣ୍ଡ, ଆମେ ଏଇନା ରେଡ଼ି ହେଇଛେ ବ୍ରତ ଘର ଯିବା। ତ କେମିତି ମୁଁ ଦେଖାଯାଉଛି ଆଉ କେମିତି ଗେଟଅପ୍ରେ, ଏଇ ଗେଟଅପ୍ରେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋର ହାଇ ଆସିଲାଣି, ନିଦ ବି ପ୍ରବଳ ଜୋର ଲାଗିଲାଣି। ରାତି 11ଟା ବାଜିଲାଣି। ବ୍ରତ ଘରୁ ଆମେ ଆସିଲା ବେଳକୁ 10:30 ବାଜିଗଲାଣି। ତ ଆପଣମାନଙ୍କୁ କହିଥିଲି ଯେ ମାର୍କେଟରୁ କ'ଣ ସବୁ ସନୁ ନାଗି ଆଣିଛି ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ପେସେନ୍ସ ହେଉନି ଯେ ଦେଖିବା ପାଇଁ। ତଥାପି ମୁଁ ଭାବିନି ଆଗେ ଟିକେ ପାଲଟା ପାଲଟି କରି ଗଡ଼ିଯାଏ, ତାପରେ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଏଇ ଭିଡ଼ିଓଟା ପୁରା କରିବାର ଅଛି ଆଜି। ପାଲଟା ପାଲଟି କରିକି ଆଗେ ଟିକେ ଗଡ଼ିଗଲେ ମା ପୁଅ।
କାକୁ କର।
ଆହା।
ଆ।
ଉଠା ଉଠା, ହାତରେ ଅଛି ବାଜିଛି। ତ ହଉ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଟିକେ ଦେଖେଇଦିଏ ଆପଣମାନଙ୍କୁ ସନୁ ନାଗି କ'ଣ ସବୁ ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ସନୁର ଏଇ ଟ୍ରଙ୍କଟା ଆସିଛି। ତାର ନାହିଁ ଡ୍ରେସ୍ ପତ୍ର ସବୁ ପୁରେଇଲାଣି ଏ ଟ୍ରଙ୍କରେ। ଭଲ କହିଲା, କଲର୍ ବାଲା ଟ୍ରଙ୍କ ନେବି, ଫୁଲ ପଡ଼ିଛି ନାଲିଆ ହବ ଆଉ।
ଏ କିସ?
ତା ଚକୋଲେଟ୍ ମକଲେଟ୍ ତାର।
ସେ ରଖାଯିବ ଅଲଗା ଜାଗାରେ।
ର, ମୁଁ ସାଇଜ୍ କରିକି ପୁରେଇନି, ତୁ କାହିଁକି ଛାନିଆ ହଉଛୁ? କାଲିକି ଆହୁରି ବ୍ରସ୍ କୋଲଗେଟ୍ ଆସିନି, ସାବୁନ ଆସିନି, ତାର ସବୁ କିସ ତା ଜନ୍ମଦିନରେ ପାଇଥିଲା ଚକୋଲେଟ୍ ମକଲେଟ୍। ମନ ବଡ଼ ଖୁସି ନା ଛୁଆ ହଷ୍ଟେଲ ଯିବୁ ଯା। ହଁ, କେତିକି ଖାତା ତାର ଦେଖି। ଉଠନା ଛୁଆ, ଉଠ ତ। ଏତିକି ଖାତା ଆସିଛି, ଆହୁରି ବାକି ଚାରିଟା ଖାତା ଅଛି। ଏତିକି ଖାତା 1000 ଟଙ୍କା। ପୁଣି ଆହୁରି ଖାତା ଚାରିଟା ବାକି ଅଛି, ଆହୁରି ହବ। ଟ୍ରାଉଜରଟା ଜାଣିଛ ତାର? ଏଇ ଟ୍ରାଉଜରଟା କେତେ ନେଲା ଜାଣିଛ?
ମୁଁ ଜାଣେ।
ହଁ, 449 ଟଙ୍କା ଏଇ ଟ୍ରାଉଜରଟା, ଜାଣିଛ?
କି କରିବା ତାହେଲେ?
ତୁ ବ୍ଲୁ କଲରଟା ଆଣିଲୁନି, ବ୍ଲାକ୍ଟା ଆଣିଲୁ।
ମତେ ଏଇଟା ଭଲ ଲାଗିଲା, ବ୍ଲାକ୍ଟା।
ତ ଫ୍ରେଣ୍ଡ, ତାର ଏଇ ଗୋଟେ ଟ୍ରାଉଜର ଆସିଛି।
ଆଉ ତାର ଆଉ କିସ ଆସିଛି? ଏ ଟ୍ରଙ୍କଟା, ଏ ଟ୍ରଙ୍କଟା ଆସିଲା।
ବାଲ୍ଟି। ବାଲ୍ଟି।
ହଁ, ବାଲ୍ଟି। ମଗଟା କାଇଁ ଛୁଆ?
ଭିତରେ ମଗ ଟେବୁଲ।
ଟ୍ରଙ୍କ।
ରଙ୍ଗଟା।
ଖାତା। ଆଉ ବାକି କାଲିକି ଆସିବ ବ୍ରସ୍, କଲଗେଟ୍, ମିକ୍ସଚର ବିସ୍କୁଟ ତ ଅଛି, ମୁଁ ଦେଇଦେବି। ଆଉ କିସ କହୁଥିଲୁ? ଅମୁଲ ନବୁ? ମତେ ନିଦ ମାରିଲାଣି ନାହିଁ।
ନା।
ରାତି 4:30ରୁ ଉଠୁଛୁ, ଚାଲିତେ ଯାଉଛୁ ଯେ ମତେ ନିଦ ଲାଗୁନି। ଦ୍ୱିପହର ବେଳେ ଆଜି ଶୋଇପାରିଲିନି। ଆଉ ତାପରେ ମାର୍କେଟ ଆଜି ଦୁଇଥର ଚାଲିକି ଗଣି ଚାଲିକି ଆସିଲି। ତାପରେ ସିଆଡ଼ୁ ଆସିକି ବ୍ରତ ଘରୁ ଆସିକି ଏଇନା 10:30 ବାଜିଲାଣି। କେତେବେଳେ ଶୋଇବୁ? ତୁ ଶୋଇପଡ଼, କାଲିକି ମୁଁ ସବୁ ପ୍ୟାକିଂ କରିଦେବି ତୋର, ବୁଝିପାରିଲୁ ନା ଛୁଆ? କାଲିକି ପ୍ୟାକିଂ କରିଦେବି, ତୁ ଆଜି ଶୋଇପଡ଼। ଆଜି ମୋର ପେସେନ୍ସ ନାହିଁ, ଏଗୁଡ଼ା ସବୁ ପୁରେଇ ଦେ। ଛୁଆ, ସେ ବୋତଲଟା ଦେଖିବୁ, ତୋ ଚିହ୍ନ ମାରିଦେ, କିଏ ନେଇ ନୂଆ ଯିବ ନହେଲେ ତୋ ବୋତଲଟା। ସେ ବୋତଲଟା ଦେଖିବୁ, ଭଲ ବୋତଲଟା ଦେଖିକି ନହେଲେ ନେଇଯିବେ। ତୁ ତୋ ନାଁ ଲେଖିଦେ ନହେଲେ ଏଇ ମୋ ଇଏର ଡଟ୍ର ଲେଖିଦେ ନହେଲେ।
ଦେ ଆଣ।
ମାର୍କର।
ଏ ବ୍ୟାଗଟା ଏଇ ବର୍ଷ ଚଳେଇ ଦେ, ଆର ବର୍ଷକୁ ଆଉ ଗୋଟେ ବ୍ୟାଗ୍ ଆସିବ ହେଲା। ଏଇଟା ତ ଭଲ ଅଛି ବ୍ୟାଗଟା, ଆର ବର୍ଷ କିଣା ହେଇଥିଲା 500 ଟଙ୍କା ଦେଇକି। ତ ଏଇ ବ୍ୟାଗଟା ତୁ ଏଇ ବର୍ଷ ଚଳେଇ ଦେ।
ଉପରେ ଲେଖିଦିଅ, ଉପରେ ଏଇ।
ଆର ବର୍ଷକୁ ଆଉ ନୂଆ ବ୍ୟାଗ୍ ଆସିବ।
ଏ ରବର।
ତାର ଲେଖିଦିଅ, ତାର ନାଁ ଲେଖିଦିଅ ସେଟାର।
ଦିଟା ରବର ହେଇଗଲା।
ସେଇଟା ଲେଖି ହବ ତ?
ହୁଁ, ଚାଲେ।
ଲେଖି ହବ ନହେଲେ ମୋର ଏଇ ସେ ନେଲ୍ ପଲିସରେ ଲେଖିଦିଅ ନହେଲେ। ତଳ ଆଡ଼େ ଖାଲି ଗୋଟେ ଏସ୍ ଲେଖିଦେ ନା ସେଇ ତଳ ଆଡ଼େ।
ଏସ୍।
ସେଟା ନହେଲେ ନିଭିଯିବ, କିସ କରିବ। ଏ ତୁମେ ଯାଅ, ଖାଇବ ଯାଅ। ତ ଇଏ ବ୍ରତ ଘର ଯାଇନଥିଲେ, ଆମେ ସମସ୍ତେ ଯାଇଥିଲେ। ତ ତାଙ୍କ ନାଗି ତରକାରୀ ଆଉ ପରଟା ବଡ଼ା, ମାନେ କିସ ମୁଗ ବଡ଼ା ତରକାରୀ ଆଉ ପରଟା କରିଦେଇଛି, ସେ ତାଙ୍କର ଖାଇବେ।
ଏସ୍ ଷଡ଼ଙ୍ଗୀ।
ସିଏ ଯାଇନଥିଲେ ଆଉ ଆମେ ସମସ୍ତେ ଯାଇଥିଲେ ବ୍ରତଘର।
ହଁ। କିଟା ଜାଣିପାରିଲୁ କି ସବୁ?
ଦେଖି, ଦେଖାଗଲା ତ? ଦେଖି ଦେଖି ଦେଖି।
ଏସ୍।
ହଁ, ଲିଭିଯିବନି ତ? ଏସ୍ ଷଡ଼ଙ୍ଗୀ।
ନା। ତଳ ଆଡେ ବି ଲେଖ। ଏସ୍ ଷଡ଼ଙ୍ଗୀ।
ସେଇ ଗୋଟେ ଜାଗାରେ ଲେଖ, କେତେ ଜାଗାରେ ଲେଖୁଛ? ମୁଁ ତ ଭାବୁଛି ସେ ଡଟ୍ରେ ଲିଭିଯିବ। ନେଲ୍ ପଲିସ୍ ଏକା ଲେଖିଥିଲେ ଲିଭି ନଥାନ୍ତା। ଆଉ ଦିଅ, ଯାଅ, ସେତିକି ଲେଖ ଦେଇକି ଯାଅ, ତୁମେ ଖାଇବ ଯାଅ। ସେଠି ରହିଲା ବଢ଼ା ହେଇକି ତାର ଶୋଇବା। 10:30 ପାର ହେଲାଣି। ମୁଁ ଫେର ଅନ୍ଧାର ଉଠିକି ଫେର ଚାଲିତେ ଯିମି ମୁଁ। ଆଉ ସକାଳୁ କାଲି ପୁଣି ଟିକେ ମନ୍ଦିର ଯିମି, ଅମ୍ବିକା ମନ୍ଦିର, କାଲି ମଙ୍ଗଳବାର।
ହଁ, ମୁଁ ବି କାଲି ଚାଲିଛି।
ନା ବାବା, ତୁ ଶୁଅ, ଗୋଟେ ଦିନ ଚାଲିକି ହବ କିସ ଆଉ ତୁ ତ ଆଉ।
ମୁଁ ଯାଇନି କେବେ। ଗାନ୍ଧୀ ପାର୍କ ଯିବ କି?
ହୁଁ, ସେଇ ଗାନ୍ଧୀ ପାର୍କ।
ନେବିନି।
ନିଦ ମାନେ ପ୍ରବଳ।
ପାଣି ଆଣିଲେ ନେଇଯିବ।
ରଖିଦେ ରଖିଦେ, ଟ୍ରଙ୍କ ଫ୍ରଙ୍କ ମାରିକି ରଖିଦିଅ, ମୁଁ ସକାଳୁ ଉଠିନେ ସବୁ ପୁରାପୁରି କରିମି।
ଏସଟା ବଢିଆ ହେଇଛି। ଏସଟା ବଢିଆ ହେଇଛି।
ଦେ।
ହୁଁ, ଦେଖି।
ଏସଟା।
ତ କ୍ୟାରମ୍ ବୋର୍ଡ ରଖିଦେଇ ଯିବୁ।
ମୁଁ କ୍ୟାରମ ବୋର୍ଡ ଗୁଟିକିଆ ଚୋରେଇକି ନେଇଯାଇଛି, ଚୋରି କରିକି।
ଜ୍ୟାମିତି ବାକ୍ସ ସବୁ ଗୋଟେ ଜାଗା ରଖିଥା, ମୁଁ ପୁରେଇ ଦେମି ସବୁ ଖାତା, ଜ୍ୟାମିତି ବାକ୍ସ ସବୁ ପୁରେଇ ଦେମି କାଲି।